Friends, welcome to Roshni's Cuisine. ଆଜି ଆମେ ବନେଇବା ଆମ୍ବ କୋରା ଆଚାର। ଏଟାକୁ ଛୁନ୍ଦା ପିକଲ ବି କୁହନ୍ତି। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ଆମ୍ବଟାକୁ, ମୁଁ ଚୋପା ଛଡ଼େଇ ଦେଇଛି ଆଉ ତାକୁ ପୁରା ଗ୍ରେଟ୍ କରିଦେଇଛି। ତା ସହିତ ଲୁଣ, ବ୍ଲାକ୍ ସଲ୍ଟ ଆଉ ସୁଗର, ଆମର ଗୁଡ଼, ତା ସହିତ ଜିରା ପାଉଡ଼ର ଆଉ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଫ୍ରାଏ ପ୍ୟାନ୍ ଗରମ ହେଲା ପରେ ଏଥିରେ ମୁଁ ଆମ୍ବ, ସୁଗର ଆଉ ଆମର ଯେଉଁ ଗୁଡ଼, ଏ ତିନିଟାକୁ ମିଶାଇ ଦେବା। ଗୁଡ଼ର ଗୋଟେ ଅଲଗା ହିଁ ମିଠା ଥାଏ ଆଉ ଏଇଟା ହେଲ୍ଦି ବି ଫ୍ରେଣ୍ଡସ୍। ତ ଗୋଟେ ବଢ଼ିଆ ଲାଗିବ ଏଇଟା, ଫ୍ଲେଭରଫୁଲ୍ ଲାଗିବ। ଆଉ ଏଇ ତିନିଟାକୁ ଆମେ ଭଲସେ ମିଶାଇ ଦେବା ଆଉ ଟିକେ କୁକ୍ କରିବାକୁ ଦେବା। ଟିକେ ସମୟ ପରେ ଆମର ଗୁଡ଼ ଆଉ ଚିନିଟା ମେଲ୍ଟ ହେଇଯିବ ପୁରା। ଏଇଟା ମୁଁ ଇନଷ୍ଟାଣ୍ଟ ୱେରେ ବନାଉଛି, ବହୁତ ଜଲ୍ଦି ବନିଯିବ ଫ୍ରେଣ୍ଡସ୍, ଆଉ ଆପଣଙ୍କର ବହୁତ ଦିନ ରହିବ ଆରାମସେ ଏଇଟା। ଆପଣ ଏଇଟା ଯେହେତୁ ଇନଷ୍ଟାଣ୍ଟ, ତ ଫ୍ରିଜରେ ରଖିଦିଅନ୍ତୁ, ଯେତିକି ଦରକାର ସେତିକି ହିଁ ବାହାରେ ରଖନ୍ତୁ। ଦେଖନ୍ତୁ, ଏବେ ଟିକେ ସମୟ ପରେ ଏଇଟା ମେଲ୍ଟ ହେଇଗଲା ଆମର। ତାପରେ ଏଥିରେ ଆମେ ସଲ୍ଟ ଆଉ ବ୍ଲାକ୍ ସଲ୍ଟ ମିଶାଇ ଦେବା। ଏଇଟା ଆପଣଙ୍କୁ ରୋଟି, ଥେପଲା ସହିତ ବହୁତ ବଢ଼ିଆ ଲାଗିବ। ମୋ ସାଙ୍ଗ ଆକ୍ଚୁଆଲି ଥେପଲା ସହିତ ଆଣିଥିଲା ରୋନକ, ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ଆପଣମାନେ ସରପ୍ରାଇଜ୍ ହେଉଥିବେ କି ଏ ଟାଇମ୍ରେ ମୁଁ କେମିତି ଗୋଟେ ଆମ୍ବ ଆଚାର ରେସିପି ଅପଲୋଡ଼ କରୁଛି, କାରଣ ଏବେ ଇଣ୍ଡିଆରେ ତ ଆମ୍ବର ସିଜନ୍ ନାହିଁ, କିନ୍ତୁ ଏଇଠି ଆମେ ଜାକର୍ତ୍ତାରେ ରହୁଛୁ, ତ ଏଇଠି ପ୍ରାୟ ଆମ୍ବର ସିଜନ୍ ଥାଏ, ସବୁବେଳେ ଆମ୍ବ ମିଳେ। ଗୋଟେ ସାଉଥ୍ ଇଣ୍ଡିଆନ୍ ଭେଜି ଅଛି, ସେ ର ମ୍ୟାଙ୍ଗୋ ଆଣିଥାଏ, ବହୁତ ଟେଷ୍ଟି ଥାଏ ତାର, ପୁରା ଇଣ୍ଡିଆ ଟାଇପ୍ର। ବାସ୍ 2-3 ମାସ ହିଁ ଆମ୍ବ ମିଳେନି, ତ ଏଇଠି ପୁରା ସିଜନ୍ ଚାଲିଥାଏ ଆମ୍ବର। ଏଇଟାକୁ ଆମେ ଟିକେ କୁକ୍ କରିବାକୁ ଦେବା। ତାପରେ ମୁଁ ଟିକେ ହଳଦୀ ମିଶାଇଲି, ମୁଁ ଏଇଟା ଭୁଲି ଯାଇଥିଲି କହିବା ପାଇଁ। ମିଶାଇ ଦିଅନ୍ତୁ। ଜଷ୍ଟ ଟିକେ ଟ୍ରାନ୍ସଲୁସେଣ୍ଟ ହେଲା ପରେ ଆମେ ବାକି ଜିନିଷ ଏଥିରେ ମିଶାଇ ଦେବା। ସେ ସାଉଥ୍ ଇଣ୍ଡିଆନ୍ ଭେଜି ଯେଉଁ ଆଣିଥିଲା, ସେଥିରେ ମୁଁ 2ଟା ଆମ୍ବରେ ଏଇଟା ବନେଇଲି ଆଉ 2ଟା ଆମ୍ବରେ ମୁଁ ସେ ରାଗ ଆଚାର ବନେଇବି। ଆଉ ରାଗ ଆଚାର ଆଉ ଗୋଟେ ମିଠା ଆଚାର ରେସିପି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଦେଖନ୍ତୁ, ବହୁତ ବଢ଼ିଆ ଜଲ୍ଦି ହେଇଯିବ ସେଇଟା। ଏବେ ଲାଷ୍ଟରେ ଆମେ ଏଇଥିରେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଆମର ଜିରା ପାଉଡ଼ରଟା ମିଶାଇ ଦେବା। ଏଇଟା ଆମର କୁକ୍ ହେଇଗଲା ପୁରା। ତ ଲାଷ୍ଟକୁ ମୁଁ ଏଇଟା ଆଡ଼୍ କରୁଛି, ତାହେଲେ ଏହାର ଫ୍ଲେଭର ବି ରହିବ। ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ରେଡ଼୍ ଚିଲି ପାଉଡ଼ର ସ୍କିପ୍ କରିଦିଅନ୍ତୁ। ମୁଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି, ତାହେଲେ ଏଇଟା ସ୍ପାଇସି ପନ୍ କମ୍ ଥାଏ ଆଉ କଲର୍ ବି ଆଣେ।